ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ପ୍ରାଙ୍ଗଣରେ ତା 27/7/2025 ଅଭିକ୍ଷା ଟ୍ରଷ୍ଟ ଆୟୋଜିତ 13ତମ ଓଡ଼ିଶା ସୃଜନ ଉତ୍କର୍ଷ ସମ୍ମାନ ଉତ୍ସବ 2025 ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ଅନୁଷ୍ଠାନର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଜୀବନ ସାଧନା ସମ୍ମାନ ଚିକିତ୍ସା ବିଜ୍ଞାନ ପାଇଁ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଦାସ, ଶ୍ରୀଯୁକ୍ତ ହିମାଂଶୁ ଖଟୁଆ, ଶ୍ରୀଯୁକ୍ତ ବିଜୟ ମଲ୍ଲ ମହୋଦୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସବୁଠୁ ବଡ଼ ଆକର୍ଷଣ ଥିଲା, ଏଠାରେ ସମସ୍ତ ପ୍ରକାରର ପ୍ରତିଭାଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ, ସବୁ ବର୍ଗର ବୟସ୍କ ପ୍ରତିଭାଙ୍କୁ ପ୍ରତିଭା ଦେଖାଇବା ପାଇଁ ସୁଯୋଗ ମିଳିଥିଲା ଓ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଦର୍ଶକଙ୍କ ହୃଦୟସ୍ପର୍ଶୀ ହୋଇଯାଇଥିଲା।
ଅଭିକ୍ଷାର ଏ ତ୍ରୟୋଦଶତମ ଜନ୍ମବାର୍ଷିକ। ଅଭିକ୍ଷାର ଅନେକ ଅନୁଭୂତିର ଏ ଗୋଟିଏ ସୁନ୍ଦର ସମର୍ପଣ ଏ ସମାଜ ପାଇଁ। ଅଭିକ୍ଷା ହେଉଛି ଗୋଟିଏ ସଂସ୍କୃତି ସମ୍ପନ୍ନ ସମାଜସେବୀ ଅନୁଷ୍ଠାନ, ଯେଉଁ ଟ୍ରଷ୍ଟ, ତାହା ଅନେକ ଛୋଟ ଛୋଟ ପିଲା, ଆଜି ପର୍ଯ୍ୟନ୍ତ 40 ଜଣ ପିଲାଙ୍କୁ ସିଏ ଆଣି ସମାଜରେ ଉତ୍ଥାପନ କରିପାରିଛନ୍ତି, ସେମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ପାଠପଢ଼ାଠୁ ଆରମ୍ଭ କରି ସଂସ୍କୃତି କ୍ଷେତ୍ରରେ ସବୁ ଜାଗାରେ ଅଭିକ୍ଷାର ଅନେକ ଅନନ୍ୟ ଅବଦାନ ରହିଛି। ତେଣୁ ଆମକୁ ସେ ଆଜି ତାଙ୍କର ଏ ପ୍ରତିଷ୍ଠା ଦିବସରେ ଅତିଥି ରୂପରେ ଡାକିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଅଭିକ୍ଷାର ଉତ୍ତରୋତ୍ତର ଉନ୍ନତି, ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ କଲ୍ୟାଣ କରନ୍ତୁ, ସେଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
କବିତା ମହାନ୍ତି, ମୁଁ ହେଉଛି ସ୍କଲ୍ପଟର। ଆଜି ମୁଁ ଏଇଠି ଟେରାକୋଟା ପାଇଁକି ସମ୍ବର୍ଦ୍ଧିତ ହେଲି ଆଉ ଏଇ ପ୍ରୋଗ୍ରାମ୍ ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରୁଛି ଏମିତି ମାନେ ଆଗକୁ ଆଗକୁ ମାନେ ଉନ୍ନତିତର ହଉ। ତେଣୁ ବହୁତ ଖୁସି ଲାଗିଲା।
ଆଉ ଭବିଷ୍ୟତ ଯେଉଁ ପିଲାମାନଙ୍କ ପାଇଁ କ'ଣ ଗୋଟେ ରହିବ ଆହ୍ୱାନ ଆପଣ?
ଭବିଷ୍ୟତ, ଆଜିକାଲି ପିଲାମାନେ ତ ପୁରା ଓଳିଆରୁ ପଡ଼ି ଗଜା। ତାଙ୍କ ପାଇଁକି ଆଉ କିଛି ଚିନ୍ତା କରିବ ନା, ସେମାନେ ବହୁତ ଆପେ ଆପେ ହେଇଯାଉଛନ୍ତି। ତେଣୁ କିଛି କହିବା ଦରକାର ହିଁ ନାହିଁ। କିନ୍ତୁ ଖୁସି ଲାଗୁଛି, ଆମ ବେଳେ ଯେଉଁଟା ନଥିଲା ଏବେ ଅଛି, ସେଇଟା ପାଇଁକି ଭାରି ଖୁସି ଲାଗୁଛି।
ଏତିକି ଆପଣଙ୍କର ପ୍ରତି ଠିକ୍।